କୌଣସି ଭାଷାକୁ ଜାଣିବାକୁ ହେଲେ ତାହା କିପରି କୁହାଯାଉଛି, ଅର୍ଥାତ୍ ବାକ୍ୟ କିପରି ଗଠନ କରାଯାଉଛି, ତାକୁ ଜାଣିବା ନିହାତି ଆବଶ୍ୟକ। କାହିଁକି ନା କୌଣସି ଭାଷାକୁ ଆପଣ ନ ବୁଝିକି ଲମ୍ବା ସମୟ ପର୍ଯ୍ୟନ୍ତ କହିପାରିବେ ନାହିଁ। ଠିକ୍ ସେମିତି ଇଂଲିଶ ହେଉଛି ଗୋଟେ ଲାଙ୍ଗୁଏଜ, ଯାହାର ବାକ୍ୟର ଷ୍ଟ୍ରକ୍ଚର ନ ଜାଣି ଆପଣ ଘୋଷି କରି କିମ୍ବା ୱାର୍ଡ ଟୁ ୱାର୍ଡ ଟ୍ରାନ୍ସଲେଟ୍ କରି ସେଣ୍ଟେନ୍ସ କହିପାରିବେ ନାହିଁ କିମ୍ବା ଇଂରାଜୀ ଠିକ୍ ଭାବରେ ଲମ୍ବା ସମୟ ପର୍ଯ୍ୟନ୍ତ କହିପାରିବେ ନାହିଁ। ହଁ, ଏମିତି ଆପଣ କିଛି ସେଣ୍ଟେନ୍ସ ଘୋଷିକି ତ କହିପାରିବେ, ବଟ୍ ଲମ୍ବା ସମୟ ପର୍ଯ୍ୟନ୍ତ ଯଦି ଆପଣ ଇଂରାଜୀ କହିବା ପାଇଁ ଚାହୁଁଛନ୍ତି, ସିଚୁଏସନ୍ ହିସାବରେ ସେଣ୍ଟେନ୍ସ କହିବା ପାଇଁ ଚାହୁଁଛନ୍ତି, ଆପଣ କେବେ ବି କହିପାରିବେ ନାହିଁ। ସୋ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଇଂରାଜୀରେ ବାକ୍ୟ କେମିତି ତିଆରି ହେଉଛି, ଯାହାକୁ ଆମେ ବୁଝିବା, ଯାହାଫଳରେ ଆମେ ଇଂରାଜୀ ସଠିକ୍ ଭାବରେ ମନରୁ କହିପାରିବା, ସେ ଭାଷାକୁ ବୁଝିକି କହିବା, ତାକି ଆମର ଭାଷା କହିବାରେ କିଛି ବି ପ୍ରୋବ୍ଲେମ। Hello everyone, this is Nirmala. Welcome back to my channel Badia Connection. English speaking course day 17 ରେ ଆପଣମାନଙ୍କୁ ସ୍ୱାଗତ। ସୋ ପିଲାମାନେ, today's class is very very important for all. ସମସ୍ତଙ୍କ ପାଇଁ ଆଜିର କ୍ଲାସ୍ ଇମ୍ପୋର୍ଟାଣ୍ଟ ରହିଛି, କାହିଁକି ନା ଆଜି ଆମେ ସବୁଠୁ ଇମ୍ପୋର୍ଟାଣ୍ଟ ଚାପ୍ଟର ଡିସ୍କସ୍ କରିବା ପାଇଁ ଚାହୁଁଛେ। ସୋ ଫଟାଫଟ କ୍ଲାସକୁ ଅନ୍ୟମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଆପଣମାନଙ୍କର ଲାଇକ୍ କରିବା ପାଇଁ ମଧ୍ୟ କେବେ ବି ଭୁଲନ୍ତୁନି। ଚାଲନ୍ତୁ, ଫଟାଫଟ କ୍ଲାସକୁ ଲାଇକ୍ କରିଦିଅନ୍ତୁ। କରିଦେଲେ ନା? ଚାଲନ୍ତୁ, ସମୟ ଡେରି ନକରି ଆମର କ୍ଲାସକୁ ଷ୍ଟାର୍ଟ କରିନେବା। Let's get start at the class. ଦେଖନ୍ତୁ ପିଲାମାନେ, ଇଂଲିଶର 99% ବାକ୍ୟ ଯଦି ଦେଖିବେ, ସେ କୋଉ ଭଳିଆ ଥାଏ, କୋଉ ଭଳିଆ ଷ୍ଟ୍ରକ୍ଚରରେ ଥାଏ? ସେ ଏଇଭଳିଆ ଷ୍ଟ୍ରକ୍ଚରରେ ଥାଏ ପିଲାମାନେ। ପ୍ରଥମେ ତ ଆପଣଙ୍କର ସବଜେକ୍ଟ ଥାଏ, ତାପରେ ଆପଣଙ୍କର ଭର୍ବ ଥାଏ, ତାପରେ ଆପଣଙ୍କର ଅବଜେକ୍ଟ ଥାଏ, ଆଉ ଲାଷ୍ଟରେ ତ ଯୋଉ ୱାର୍ଡ ଥାଏ ତାକୁ ଓଲଟା ବଦଳା ହେଲେ କିଛି ବି ପ୍ରୋବ୍ଲେମ ନାହିଁ। ବଟ୍ ମେନ୍ ଯୋଉ ଷ୍ଟ୍ରକ୍ଚର ରହିଛି, ଏଇ ତିନିଟା ପାର୍ଟକୁ ଯଦି ଆପଣ ଠିକ ଠାକ ଲେଖି ଦଉଛନ୍ତି, ଆପଣଙ୍କର ସେଣ୍ଟେନ୍ସ 99.9% କରେକ୍ଟ ହେଇଯିବ, ଏକଦମ କରେକ୍ଟ ହେଇଯିବ ବୋଲି ଆପଣ ଭାବି ନିଅନ୍ତୁ। ତ କେମିତି ଆମେ ଜାଣିବା ସବଜେକ୍ଟ କ'ଣ, ଭର୍ବ କ'ଣ, ଅବଜେକ୍ଟ କ'ଣ? ତାକୁ ସିନା ଜାଣିଲେ ଆମେ ସେଣ୍ଟେନ୍ସରେ ବସେଇବା, ବୁଝିପାରୁଛନ୍ତି? ଦେଖନ୍ତୁ ପିଲାମାନେ, ମୁଁ ଆପଣମାନଙ୍କୁ କହି ରଖେ, ଏଇ ଯୋଉ ସବଜେକ୍ଟ, ଏଇ ସବଜେକ୍ଟ ବିନା ଆପଣ ଗୋଟେ ସେଣ୍ଟେନ୍ସ କ୍ରିଏଟ୍ କରିଦେଇପାରିବେ, ବେସିକ୍ ବାଲା ସେଣ୍ଟେନ୍ସ। ଅବଜେକ୍ଟ ବିନା ଆପଣ ଗୋଟେ ସେଣ୍ଟେନ୍ସ ତିଆରି କରିଦେଇ ପାରିବେ। ବଟ୍ ଏଇ ଭର୍ବ ଯୋଉ, ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଆ ବିନା କେବେ ବି ସେଣ୍ଟେନ୍ସ ହେଇପାରିବ ନାହିଁ। ଯେକୌଣସି ବି ସେଣ୍ଟେନ୍ସ ଆପଣ ଉଠେଇ ନିଅନ୍ତୁ, ଭର୍ବ ବିନା ଆପଣ ଗୋଟେ ସେଣ୍ଟେନ୍ସ ତିଆରି କରିପାରିବେ ନାହିଁ। ତ ଏଇ ଭର୍ବ କ'ଣ ପିଲାମାନେ? ଏଇ ଭର୍ବ ହଉଛି ଦିଟା ଟାଇପର। ବହୁତ ପିଲା ଭାବନ୍ତି ଭର୍ବ ମାନେ କେବଳ କାମ। ନାହିଁ ପିଲାମାନେ, ଭର୍ବ ଦିଟା ଟାଇପର। ଗୋଟେ ହଉଛି ଆପଣଙ୍କର ହେଲ୍ପିଂ ଭର୍ବ ପିଲାମାନେ, ହେଲ୍ପିଂ ଭର୍ବ ଯିଏକି ଆପଣଙ୍କର କଣ୍ଡିସନକୁ ଦେଖେଇଥାଏ, କି କୋଉ କଣ୍ଡିସନରେ ଅଛି, ମାନେ ଆପଣ କହିପାରିବେ ଷ୍ଟେଟକୁ ଦେଖେଇଥାଏ, ଷ୍ଟେଟ୍ ଅଫ ବିଙ୍ଗକୁ ଦେଖେଇଥାଏ। ତା ସହିତ ଆପଣଙ୍କର ଟାଇମ ମଧ୍ୟ ମେନସନ କରିଦେଇଥାଏ, ବୁଝିପାରୁଛନ୍ତି? ଟାଇମକୁ ମଧ୍ୟ କିଏ ଦର୍ଶାଇଥାଏ? ଏଇ ହେଲ୍ପିଂ ଭର୍ବ ଦର୍ଶାଇଥାଏ। ଏଇ ଯୋଉ ହେଲ୍ପିଂ ଭର୍ବକୁ କେମିତି ଜାଣିବେ? ଜେନେରାଲି ହେଲ୍ପିଂ ଭର୍ବ ଆପଣଙ୍କର ଏମିତି ହିଁ ଥାଏ ପିଲାମାନେ, is, am, are, was, were, has, have, ଏଗୁଡ଼ା ସବୁ ଆପଣଙ୍କର କ'ଣ ହଉଛି ନା ହେଲ୍ପିଂ ଭର୍ବ ପିଲାମାନେ। ତା ସହିତ ଡୁ, ଡଜ୍, ଡିଡ୍, ଏଗୁଡ଼ା ଆପଣଙ୍କର ହେଲ୍ପିଂ ଭର୍ବ ପରି କାମ କରିଥାଏ, ଯାହାକୁ ଦେଖିକି ଆପଣ ଟାଇମ୍ ଜାଣିପାରିବେ, ଯାହାକୁ ଦେଖିକି ଆପଣ ଜାଣିପାରିବେ ଏଇଟା ସିମ୍ପଲ ସେଣ୍ଟେନ୍ସ ବୋଲି, ଇଏ କାହାର ଷ୍ଟେଟ୍ ଅଫ୍ ବିଙ୍ଗକୁ ଦର୍ଶାଉଛି, ବୁଝିପାରୁଛନ୍ତି? ବହୁତ ସାରା ବାକ୍ୟ ଏମିତି ଥାଏ ଯୋଉଥିରେ ଆମେ ଆମର କାମ କଥା କହିନଥାଉ, ଷ୍ଟେଟ୍ ଅଫ୍ ବିଙ୍ଗ କଥା କହିଥାଉ। ଯେମିତିକି ମୁଁ ଏଠି ଗୋଟେ ଏକ୍ଜାମ୍ପଲ ଆପଣଙ୍କୁ ଦେଲି, "I am a teacher." ମୁଁ ଜଣେ ଶିକ୍ଷକ। ଏଠି ମୁଁ କିଛି କାମ କରୁଛି କି ନାହିଁ? ମୁଁ ମୋର ପ୍ରଫେସନ କଥା କହିଲି। ତ ଏଠି ଆମ୍ କ'ଣ ଦର୍ଶାଇଲା ପିଲାମାନେ? ମୋର ଷ୍ଟେଟକୁ ଦର୍ଶାଇଲା, ବୁଝିପାରୁଛି? ମୋର ଷ୍ଟେଟ୍ ଅଫ୍ ବିଙ୍ଗକୁ ଦର୍ଶାଇଲା। ତ ଇଏ ମଧ୍ୟ ଗୋଟେ ଭର୍ବ ପିଲାମାନେ। ଆଉ କୋଉ ଭଳିଆ ଭର୍ବ ଆପଣ ଜାଣିପାରିଲେ? ହେଲ୍ପିଂ ଭର୍ବ। ଇଏ କୋଉ ଭଳିଆ ଭର୍ବ? ହେଲ୍ପିଂ ଭର୍ବ। ଆଉ ଇଏ ପ୍ରେଜେଣ୍ଟ ଟାଇମକୁ ଦର୍ଶାଉଛି। ଇଏ ମଧ୍ୟ ଟାଇମକୁ ଆପଣଙ୍କୁ ଇଣ୍ଡିକେଟ କରେଇ ଦେଇପାରିଲା। ଜାଣିପାରିଲେ ହେଲ୍ପିଂ ଭର୍ବ କ'ଣ? ତାହେଲେ କ୍ଲାସକୁ ଯେଉଁମାନେ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ପିଲାମାନେ। ଦେଖନ୍ତୁ, ଏଇ ଭର୍ବ ଆଉ ଗୋଟେ ଟାଇପର ମଧ୍ୟ ଥାଏ। ଭର୍ବ ବହୁତ ଟାଇପର ଥାଏ, ବଟ୍ ଯାହା ଜାଣିବା ଆପଣଙ୍କ ପାଇଁ ବହୁତ ଜରୁରୀ, ସେଇଟା ମୁଁ ଆଜି ଆପଣମାନଙ୍କୁ କହି ରଖୁଛି, ବୁଝିପାରୁଛନ୍ତି? ତ ଏଇ ଯୋଉ ଭର୍ବ ଆଉ ଗୋଟେ ଟାଇପର ଥାଏ, ସେଟା ହଉଛି ପିଲାମାନେ ଆକ୍ସନ ଭର୍ବ। ଆକ୍ସନ ଭର୍ବ ଯାହାକୁ ଆମେ କହିଥାଉ ମେନ୍ ଭର୍ବ ବୋଲି, ମେନ୍ ଭର୍ବ ବୋଲି। ଏ ଆକ୍ସନ ଭର୍ବକୁ କେମିତି ଜାଣିବି? ଯାହା ବି ଆପଣଙ୍କର ଫିଜିକାଲି ଆପଣ ଆକ୍ସନ କରୁଛନ୍ତି, ଆପଣ ମେଣ୍ଟାଲି ଆକ୍ସନ କରୁଛନ୍ତି, ମାନେ ଶାରୀରିକ ହେଇଯାଉ, ମାନସିକ ସ୍ତରରେ ଯୋଉ କାମ ହଉଛି, ଯେମିତିକି ଥିଙ୍କ, ଭାବିବା, ଏଇଟା ଗୋଟେ ମାନସିକ ସ୍ତରର କାମ ନା? ସେମିତି ଆପଣ କହୁଛନ୍ତି ଇଟ୍, ଏଇଟା ଗୋଟେ ଖାଇବା ଶାରୀରିକ କାମ। ୱାକ୍, ତ ଇଏ ସବୁ କ'ଣ ଶାରୀରିକ କାମ କିମ୍ବା ମାନସିକ କାମ? ତ ଏଇଗୁଡ଼ା ହଉଛି ହିଁ ଆପଣଙ୍କର ଆକ୍ସନ ଭର୍ବ ବା ମେନ୍ ଭର୍ବ।
ଆଉ ଗୋଟେ ଜିନିଷ ଆପଣଙ୍କୁ ମନେ ରଖିବା ପାଇଁ ବହୁତ ସୁବିଧା, ଏଇ ଆକ୍ସନ ଭର୍ବ ତିନିଟା ଫର୍ମ ଥାଏ, ବୁଝିପାରୁଛନ୍ତି? ମାନେ ମେନଲି ଯଦି ଦେଖିବେ ଆପଣ, ତିନିଟା ଫର୍ମ ଥାଏ: present form, past form, past participle form। ଯେମିତିକି ମୁଁ ଗୋଟେ ଇଟ୍ ଭର୍ବ ନେଲି, ଇଟ୍ର ସେକେଣ୍ଡ ଫର୍ମ ହେଉଛି ଏଟ୍, ଆଉ ଥର୍ଡ ଫର୍ମ ହେଉଛି ପିଲାମାନେ ଇଟେନ୍, ବୁଝିପାରୁଛନ୍ତି? ସେମିତି ଯଦି ଆପଣ ୱାକ୍ ଦେଖିବେ, ୱାକ୍, ୱାକ୍ଡ, ୱାକ୍ଡ। ସେମିତି ଆପଣ ଦେଖିବେ ଥିଙ୍କ, ଥିଙ୍କ, ଥଟ୍, ଥଟ୍, ବୁଝିପାରୁଛନ୍ତି? ବଟ୍ ଏଇ ଯୋଉ ହେଲ୍ପିଂ ଭର୍ବ ଦେଖିବେ ନା, ତ ଆର କିଛି ବି ଏମିତି ଫର୍ମସ୍ ନଥାଏ। ହଁ, ହେଲ୍ପିଂ ଭର୍ବ କିଛି ଅଛି ଯିଏକି ମେନ୍ ଭର୍ବ ଭାବରେ କାମ କଲେ ତାର ଫର୍ମସ୍ ଥାଏ। ତ ସିଏ ଆପଣ ଆଗକୁ ଜାଣିବେ, ସିଏ ଆପଣଙ୍କୁ ଜଣା ପଡ଼ିଯିବ କୋଉ ଭଳିଆ ବାକ୍ୟ କେମିତି କହିଲେ। ବଟ୍ ଇଏ ଆପଣଙ୍କର ଜେନେରାଲ ଆଇଡିଆ ଯେ ଭର୍ବକୁ କେମିତି ଆଇଡେଣ୍ଟିଫାଇ କରିବେ, ଜାଣିପାରିଲେ? ଏଗୁଡ଼ା ମୁଁ ଆପଣଙ୍କୁ କାହିଁକି କହୁଛି, ଏଇ ଗ୍ରାମାର ଆପଣଙ୍କୁ କାହିଁକି ଆଜି ପଢ଼ିବା ପାଇଁ ଆବଶ୍ୟକ ପଡ଼ିଲା? ଇଏ ଗ୍ରାମାର ନୁହେଁ ପିଲାମାନେ, ଇଏ ବେସିକ୍ ଜିନିଷ ଯାହାକୁ ନ ଜାଣିକି ଆପଣ ଇଂରାଜୀରେ ବାକ୍ୟ କହିପାରିବେ ନାହିଁ। ଆପଣ ଭାବି ନିଅନ୍ତୁ, ଏଇ ଗ୍ରାମାର ଯୋଉ ଆପଣ କହୁଛନ୍ତି, ଏଇଟାକୁ ଜାଣିବା ବହୁତ ଜରୁରୀ ଯଦି ଆପଣ ଇଂରାଜୀ କହିବା ପାଇଁ ଚାହୁଁଛନ୍ତି। ଓକେ ପିଲାମାନେ, ସୋ ସେଥିପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ପିଲାମାନେ, ଏବେ ଚାଲନ୍ତୁ ଜାଣିବା ସବଜେକ୍ଟ କ'ଣ। ସବଜେକ୍ଟ କ'ଣ ଚାଲନ୍ତୁ ଏବେ ଜାଣିବା। ପିଲାମାନେ, ସବଜେକ୍ଟକୁ ଜାଣିବା ଭେରି ଭେରି ଇମ୍ପୋର୍ଟାଣ୍ଟ, କାହିଁକି ନା ସବଜେକ୍ଟ ସେଣ୍ଟେନ୍ସର ଆରମ୍ଭରେ ହିଁ ଆସିଥାଏ। ପ୍ରାୟତଃ ସେଣ୍ଟେନ୍ସର ଆରମ୍ଭରେ ଆସିଥାଏ। ଏଇଟାକୁ ମନେ ରଖିଥାନ୍ତୁ, ସେଣ୍ଟେନ୍ସର ଆରମ୍ଭରେ, ବାକ୍ୟର ଆରମ୍ଭରେ ଆସିଥାଏ କିଏ? ସବଜେକ୍ଟ। ବାକ୍ୟର ଆରମ୍ଭରେ ସବଜେକ୍ଟ ଥାଏ। ବାକ୍ୟର ଆରମ୍ଭରେ ହିଁ ସବଜେକ୍ଟ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଉ ଏଇ ଯୋଉ ସବଜେକ୍ଟ ଆପଣ ଜାଣୁଛନ୍ତି, ବହୁତ ପିଲା ଭାବନ୍ତି ସବଜେକ୍ଟ ହେଉଛି ଡୋୟର, ମାନେ ଯିଏକି ଆକ୍ସନ କରିଥାଏ। ବଟ୍ ପିଲାମାନେ, ଏମିତି କିଛି ସେଣ୍ଟେନ୍ସ ଅଛି ଯୋଉଥିରେ ଆକ୍ସନ ହେଇନଥାଏ। ଯେମିତି ମୁଁ ଏବେ ଆପଣଙ୍କୁ କହିକି ଆସୁଥିଲି, "I am a teacher." ତ ଏଠି କ'ଣ ହଉଛି ନା ଆକ୍ସନ ହଉନି, ମାନେ ଫିଜିକାଲ ଆକ୍ସନ କିଛି ହଉନାହିଁ। ବଟ୍ ଏଠି ଆପଣଙ୍କର ସବଜେକ୍ଟ ଅଛି ନା ନାହିଁ? ଅଛି ପିଲାମାନେ। ଯେମିତି ମୁଁ ଆପଣମାନଙ୍କୁ କହିଲି, "I am a teacher", है ନା? ଏଠି କିଛି କାମ ହଉନାହିଁ, ମୁଁ କେବଳ ମୋର ପ୍ରଫେସନ କଥା କହିଲି। ଏଠି ସବଜେକ୍ଟ କ'ଣ ନାହିଁ? ହଁ, ଅଛି। ମୁଁ କାହା ବିଷୟରେ କହୁଛି? ମୋ ବିଷୟରେ କହୁଛି। ତ ମୁଁ ଏଠି ସବଜେକ୍ଟ ପିଲାମାନେ। ସୋ ସବଜେକ୍ଟର ଯଦି ଆପଣ ଦେଖିବେ, କେବଳ ଆକ୍ସନକୁ ଯିଏ କରେ ସିଏ ସବଜେକ୍ଟ ନୁହଁ। ସବଜେକ୍ଟ ହଉଛି ସିଏ ଯିଏକି ଯାହା ବିଷୟରେ ଆମକୁ ବାକ୍ୟରେ କୁହାଯାଏ, ବୁଝିପାରୁଛନ୍ତି? ତ ଏଠି ଆପଣ କ'ଣ ଜାଣିଲେ? ଏଠି ଆକ୍ସନ ହଉନି, ଇଏ ହେଲା ସବଜେକ୍ଟ, କାହିଁକି ନା ଆ ବିଷୟରେ ଆମେ କହିଲେ। ସେମିତି ଯଦି ମୁଁ ଆଉ ଗୋଟେ ଏକ୍ସାମ୍ପଲ ଆପଣଙ୍କୁ ଦିଏ, ତ ହି ଗୋଜ୍। ହି ଗୋଜ୍ ମାନେ ସେ ଯାଏ। ତ ଏଠି ଆମେ କାହା କଥା କହୁଛେ? ହି ମାନେ ଗୋଟେ ପୁଅଟେ କଥା କହୁଛେ। ତ ଏଠି ଇଏ ମଧ୍ୟ ଆପଣଙ୍କର ସବଜେକ୍ଟ ପିଲାମାନେ, ସବଜେକ୍ଟ, କାହିଁକିନା ଇଏ କାମ କରୁଛି, ଯିବା କାମଟା ଏଠି ଆକ୍ସନ ହଉଛି। ଓକେ, ଏଠି ଆକ୍ସନ ହଉଛି। ଏଇ ଆକ୍ସନଟାକୁ କରୁଛି କିଏ ନା ଏଇ ପର୍ସନଟି। ସେମିତି ମୁଁ ଯଦି କହେ Rahul is playing, Rahul is playing, ଏଠି ଖେଳିବା କାମ ହଉଛି। ଆଉ ଏଇ ଖେଳିବା କାମକୁ କିଏ କରୁଛି? ରାହୁଲ। ତ ରାହୁଲ ହେଇଗଲା ଏଠି ସବଜେକ୍ଟ, ଜାଣିପାରୁଛନ୍ତି? ତାମାନେ ସବଜେକ୍ଟ ଆପଣଙ୍କର କାହାର ନାଁ ହେଇପାରୁଛି କି ଗୋଟେ ପର୍ସନ ହେଇପାରୁଛି କି ଗୋଟେ ଥିଙ୍ଗ ହେଇପାରୁଛି, ଏମିତି କେହି ବି ଆପଣଙ୍କର ସବଜେକ୍ଟ ହେଇପାରନ୍ତି। ତାମାନେ ଯଦି ଆପଣ ଦେଖିବେ, ଆପଣଙ୍କର ଗୋଟେ ନାଉନ୍ କିମ୍ବା ପ୍ରୋନାଉନ୍ ଆପଣଙ୍କର ସବଜେକ୍ଟ ହେଇପାରିବ। ପ୍ରୋନାଉନ୍ କ'ଣ? ପ୍ରୋନାଉନ୍ ମଧ୍ୟ ସେଇ ନାଉନ୍ ହେଇଥାଏ ପିଲାମାନେ, ମାନେ ଗୋଟେ ନାଉନ୍ ବଦଳରେ ହିଁ ଆମେ ୟୁଜ୍ କରିଥାଉ। ଯେମିତିକି ଆପଣ ଦେଖିବେ I, we, he, she, you, it, they, ଏଗୁଡ଼ା ମଧ୍ୟ ଆପଣଙ୍କର ସବଜେକ୍ଟ ଭାବରେ ୟୁଜ୍ ହେଇଥାଏ। ଇଏ ମଧ୍ୟ ନାଁ ବଦଳରେ ଆସିଥାଏ, ସେଥିପାଇଁ ୟାକୁ ପ୍ରୋନାଉନ୍ କୁହାଯାଏ। ବଟ୍ ଇଏ ମଧ୍ୟ ନାଉନ୍ ପିଲାମାନେ। ସୋ ନାଉନ୍ ତ ଆପଣ ଜାଣିଛନ୍ତି, କାହାର ବି ନାଁ ହେଇଯାଉ, କିଏ ବି ପର୍ସନ ହେଇପାରନ୍ତି, କିଏ ବି ଥିଙ୍ଗ ହେଇପାରନ୍ତି, କିଏ ବି ଜିନିଷ ହେଇପାରନ୍ତି, ବୁଝିପାରୁଛନ୍ତି? ତ ଇଏ ଆପଣଙ୍କର ତାମାନେ ସବଜେକ୍ଟ ବାକ୍ୟର ଆରମ୍ଭରେ ଆସିଥାଏ। ସିଏ ଆପଣଙ୍କର ନାଉନ୍ ହେଇପାରେ କିମ୍ବା ପ୍ରୋନାଉନ୍ ହେଇପାରେ। ଆଉ ସିଏ କ'ଣ କରିଥାଏ ନା ଗୋଟେ ସେଣ୍ଟେନ୍ସରେ କାମ କିଏ କରୁଛି ସେଟା ଦେଖେଇଥାଏ, କିମ୍ବା କାହାର ଅବସ୍ଥା କିମ୍ବା କାହାର ଷ୍ଟେଟ୍ ଅଫ୍ ବିଙ୍ଗକୁ ଦେଖେଇଥାଏ। ବୁଝିପାରିଲେ ସବଜେକ୍ଟ କ'ଣ? ଓକେ ପିଲାମାନେ, ଜେନେରାଲ ଆଇଡିଆ ତ ଆପଣଙ୍କୁ ମିଳିଗଲା ସବଜେକ୍ଟ କ'ଣ ଆଉ ସେ କେମିତି ଆସିଥାଏ ଆଉ ତାର ରୋଲ କ'ଣ ଥାଏ, କିଏ ସବଜେକ୍ଟ ଭାବରେ ୟୁଜ୍ ହେଇଥାଏ। ଏବେ ଚାଲନ୍ତୁ ଜାଣିବା ଅବଜେକ୍ଟ କ'ଣ। ପିଲାମାନେ, ଅବଜେକ୍ଟକୁ ଜାଣିବାକୁ ହେଲେ ଆପଣଙ୍କୁ ଦିଟା ମାତ୍ର ଏକ୍ସାମ୍ପଲକୁ ଫଲୋ କରିବା ପାଇଁ ପଡ଼ିବ। ଦେଖନ୍ତୁ, କେୟାରଫୁଲି ଦେଖନ୍ତୁ ଆଉ ବୁଝନ୍ତୁ। ସେ ମତେ ଡାକିଲେ।
ଦେଖନ୍ତୁ, ସେ କଲେ କାମଟା, ତ ସେ ତ ଆପଣଙ୍କର ସବଜେକ୍ଟ ପିଲାମାନେ, ହେଲା। ଏଠି ଡାକିବା ଆକ୍ସନ ହଉଛି, ତ ଇଏ ତ ଆପଣଙ୍କର ଆକ୍ସନ ହଉଛି, ଇଏ ଭର୍ବ ଆପଣଙ୍କର ହେଲା, ଆକ୍ସନ ଭର୍ବ। ଆଚ୍ଛା, କାହାକୁ ଡାକିଲେ? କାହାକୁ ଡାକିଲେ? ମତେ ଡାକିଲେ। ଏଠି ଆପଣଙ୍କୁ କାହାକୁ ମାନେ ହୁମ୍ ଲଗେଇକି କ୍ୱେଶ୍ଚିନ୍ କଲେ କିଏ ଆସୁଛି? ମତେ। ତା ମାନେ କାମଟା କାହା ଉପରେ ହଉଛି? କାମଟା ମୋ ଉପରେ ହଉଛି। ମତେ ଡକାଗଲା, ହଁ, ମତେ ଡକାଗଲା। ତା ମାନେ ମତେ ଡକାଗଲା ମାନେ ମୁଁ ଶୁଣିବି। ହଁ, ମତେ ଡକାଗଲା ତ ଆଉ କେହି ଶୁଣିବେନି, ମୁଁ ଶୁଣିବି। ତ କାମଟା ଯେହେତୁ ମୋ ଉପରେ ହଉଛି, ଆକ୍ସନଟାକୁ ଗ୍ରହଣ କିଏ କଲି? ମୁଁ କଲି। ତ ଇଏ ଯୋଉ ମତେ ୱାର୍ଡ ଆପଣ ଜାଣିନିଅନ୍ତୁ, ଇଏ ହିଁ ଆପଣଙ୍କର ଅବଜେକ୍ଟ। ଓଡ଼ିଆରେ ଯେମିତି କହିଲି, ଇଂରାଜୀ ବାକ୍ୟ ମଧ୍ୟ ସେମିତି। ବଟ୍ ଲେଖିବା କେମିତି? ଓଡ଼ିଆରେ ଆପଣ ଦେଖିଲେ ଏଠି ସବଜେକ୍ଟ ରହିଲା, ଏଠି ଅବଜେକ୍ଟ ରହିଲା, ଏଠି ଭର୍ବ ରହିଲା। ବଟ୍ ଇଂରାଜୀରେ ତ ଏମିତି କୁହାଯିବନି, ଏମିତି ତ ୱାର୍ଡ ଟୁ ୱାର୍ଡ ଆମେ ଟ୍ରାନ୍ସଲେଟ୍ କରିବାନି। ତ ଯେମିତି ମୁଁ ଆପଣଙ୍କୁ କହିଥିଲି, ପ୍ରଥମେ ସବଜେକ୍ଟ, ତାପରେ ଭର୍ବ, ତାପରେ ଅବଜେକ୍ଟ, ସେଇ ହିସାବରେ ଆମେ ବାକ୍ୟଟିକୁ ଲେଖିବା। ସେଥିପାଇଁ ଏସବୁ ଜିନିଷକୁ ଜାଣିବା ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଆମେ କେମିତି ଲେଖିବା? ସେ ଡାକିଲେ, ହି, ତାପରେ ଡାକିବାର, ଡାକିଲେ ଯେହେତୁ ପାଷ୍ଟ ଅଛି, କଲ୍ଡ ସେକେଣ୍ଡ ଫର୍ମ ଆମେ କଲ୍ଡ ଲେଖିବା। ମାନେ ଦେଖନ୍ତୁ, ଭର୍ବ ଆସିଲା, ତାପରେ ମତେ ମାନେ ମି, ଯିଏକି ଆପଣଙ୍କର ଅବଜେକ୍ଟ ପିଲାମାନେ, ଯିଏକି ଆପଣଙ୍କର ଅବଜେକ୍ଟ। ହି କଲ୍ଡ ମି। ତାମାନେ ଏଥିରୁ ଆପଣ କ'ଣ ଜାଣିଲେ? ଅବଜେକ୍ଟ ହଉଛି ସିଏ ଯିଏ କାମକୁ ରିସିଭ କରେ, କାମ ଯାହା ଉପରେ କରାଯାଏ। ଆପଣ ଗୋଟିଏ ୱାର୍ଡରେ ମାନେ ଗୋଟିଏ ଫ୍ରେଜରେ କହିପାରିବେ, object is the one who receives the action, ହଁ ନା, ଯିଏକି ଆକ୍ସନକୁ ରିସିଭ କରେ। ନେକ୍ସଟ ଆଉ ଗୋଟେ ଏକ୍ସାମ୍ପଲ ଦେଖନ୍ତୁ। ଶିକ୍ଷକ ଆମକୁ ବହି ଦେଲେ। ଆମେ ଯଦି ଏଇ ସେଣ୍ଟେନ୍ସକୁ ଇଂଲିଶରେ ଲେଖିବା, ସେଣ୍ଟେନ୍ସ ଏମିତି ହେଇଯିବ ପିଲାମାନେ। ଟିଚର ଦେଲେ, ଟିଚର କ'ଣ ଦେଲେ? ଗେଭ୍ ଅସ୍ ବୁକ୍ସ, ଆମକୁ ବହି ଦେଲେ। Teacher gave us books. ଦେଖନ୍ତୁ ପିଲାମାନେ, ଏଠି କିଏ କାମ କଲେ? ଟିଚର କଲେ, ତ ଇଏ ଆପଣଙ୍କର ସବଜେକ୍ଟ। ଏଠି ଦବା କାମଟା କଲେ, ଏଠି ତ ସେଣ୍ଟେନ୍ସରୁ ଆପଣ ଜାଣିପାରୁଛନ୍ତି ଏଠି ଆକ୍ସନ ହେଲା, ଦବା ଆକ୍ସନଟା ହେଲା, ତ ଇଏ ହଉଛି ଆପଣଙ୍କର ଆକ୍ସନ ଭର୍ବ ବା ମେନ୍ ଭର୍ବ। ବଟ୍ ପିଲାମାନେ, କଣଟା ଦେଲେ, କଣ ଦେଲେ? ଯଦି ମୁଁ କହିବି what did teacher give, teacher କଣ ଦେଲେ? ଟିଚର ଦେଲେ ବହି ପିଲାମାନେ, ବହି। ତ ଇଏ ହେଲା ଆପଣଙ୍କର ଅବଜେକ୍ଟ ପିଲାମାନେ, ଅବଜେକ୍ଟ। କାହାକୁ ଦେଲେ? ହୁମ୍ ଲଗେଇକି କ୍ୱେଶ୍ଚିନ୍ କଲେ ଆମକୁ ଆସୁଛି, ତ ଇଏ ମଧ୍ୟ ଆପଣଙ୍କର ଅବଜେକ୍ଟ ପିଲାମାନେ। ତାମାନେ ଗୋଟେ ସେଣ୍ଟେନ୍ସରେ ଦିଟା ଅବଜେକ୍ଟ ମଧ୍ୟ ଥାଇପାରେ। ଯାହାଟା ଦେଲେ ସିଏ ହେଲା ଡାଇରେକ୍ଟ ଅବଜେକ୍ଟ, ଆଉ ଏଇ ଡାଇରେକ୍ଟ ଅବଜେକ୍ଟକୁ ଯିଏ ରିସିଭ କଲା ସିଏ ହେଉଛି ଇନଡାଇରେକ୍ଟ ଅବଜେକ୍ଟ, ମାନେ ଯିଏକି ଅସ୍, ମାନେ ଆମେ। ବୁଝିପାରିଲେ? ତାମାନେ ଗୋଟେ ସେଣ୍ଟେନ୍ସରେ ଦିଟା ଅବଜେକ୍ଟ ବି ଆସିପାରେ। ତାମାନେ ଅବଜେକ୍ଟ କିଏ? ଯିଏ ରିସିଭ କରୁଛି। ହ୍ୱାଟ ଅର୍ ହୁମ୍ ଲଗେଇକି କ୍ୱେଶ୍ଚିନ୍ କଲେ ଯାହା ବି ଆନ୍ସର ଆପଣଙ୍କୁ ମିଳିଯିବ ନା, ସିଏ ଆପଣଙ୍କର ଅବଜେକ୍ଟ। ଜାଣିପାରିଲେ? ଜାଣିପାରିଲେ? ଭେରି ଗୁଡ୍ ପିଲାମାନେ। ସୋ ଆପଣମାନେ କ'ଣ ଜାଣିଲେ? ସବଜେକ୍ଟ କ'ଣ, ଭର୍ବ କ'ଣ, ଅବଜେକ୍ଟ କ'ଣ, ସେଣ୍ଟେନ୍ସରେ କେମିତି ଆସୁଛି ଆଉ ତାର ରୋଲ୍ କ'ଣ ରହୁଛି। ଏବେ କିଛି ଏକ୍ସାମ୍ପଲ୍ସ ନେବା ଆଉ ଏଇ ମାଷ୍ଟର ମାଇଣ୍ଡ ଫର୍ମୁଲାକୁ ତା ଭିତରେ ଆପ୍ଲାଏ କରିକି କିଛି ସେଣ୍ଟେନ୍ସ ଆଜିର କ୍ଲାସରେ ଶିଖିନେବା। ଚାଲନ୍ତୁ ଜାଣିବା। ଦେଖନ୍ତୁ ପିଲାମାନେ, ମୁଁ ଏଠି କିଛି ଏକ୍ସାମ୍ପଲ ନେଇଛି ଯାହାକୁ ଆମେ ମାଷ୍ଟର ମାଇଣ୍ଡ ଫର୍ମୁଲାରେ ଆପ୍ଲାଏ କରିବା। ତ ଆମର ଫର୍ମୁଲାଟା କ'ଣ, ସେଣ୍ଟେନ୍ସ କେମିତି ଗଠନ କରାଯାଉଛି ଆପଣଙ୍କୁ କହିଲି। ସବଜେକ୍ଟ, ତାପରେ ଆପଣଙ୍କର ଭର୍ବ ଆସୁଛି, ତାପରେ ଆପଣଙ୍କର ଅବଜେକ୍ଟ ଆସୁଛି। ହଁ, ତା ମାନେ ସବଜେକ୍ଟ ପ୍ରଥମେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଯେମିତିକି ମୁଁ ଏଠି ଏକ୍ସାମ୍ପଲ ନେଇଛି, ମୁଁ ବର୍ଗର ଖାଏ। ତାମାନେ ଖାଇବା କାମଟା କିଏ କରେ? ମୁଁ କରେ। ମୁଁ ହେଲି ସବଜେକ୍ଟ, ତ ପ୍ରଥମେ ଲେଖିଦେବା ଆଇ। ତାପରେ ଦେଖନ୍ତୁ, ଯେତେବେଳେ ସବଜେକ୍ଟ ଲେଖିଦେଲେ, ଓଡ଼ିଆ ବାକ୍ୟରୁ ଇଂରାଜୀ ବାକ୍ୟ ଆପଣ କହୁଛନ୍ତି କିମ୍ବା ଲେଖୁଛନ୍ତି, ତ ଫର୍ଷ୍ଟରେ ଆପଣଙ୍କର ସବଜେକ୍ଟ ଯେମିତି ଇଂରାଜୀ ବାକ୍ୟରେ ଥାଏ, ଓଡ଼ିଆ ବାକ୍ୟରେ ମଧ୍ୟ ଥାଏ। ବଟ୍ ତାପରେ ଆପଣଙ୍କୁ ଓଡ଼ିଆ ବାକ୍ୟରେ ଅବଜେକ୍ଟ ମିଳିଯିବ, ବଟ୍ ଇଂରାଜୀ ବାକ୍ୟରେ ଅବଜେକ୍ଟ ନଥାଏ। କ'ଣ ଥାଏ? ଭର୍ବ ଥାଏ। ତ ସେଥିପାଇଁ ଏଇ ଭର୍ବଟା ଓଡ଼ିଆ ବାକ୍ୟର ଶେଷରେ ଆପଣଙ୍କୁ ମିଳିଯିବ। ଆପଣ ସବଜେକ୍ଟ ଲେଖି ଓଡ଼ିଆ ବାକ୍ୟର ଶେଷକୁ ପଳେଇ ଆସନ୍ତୁ, ଯେଉଁଠି ଆପଣଙ୍କୁ ଭର୍ବ ମିଳିଯିବ, କାମ ମିଳିଯିବ। ଖାଏ ମାନେ ଇଟ୍, I ଇଟ୍। କ'ଣ ଖାଏ? ବର୍ଗର, ଯିଏକି ଆପଣଙ୍କର object. So I eat burger, I eat burger, ମୁଁ ବର୍ଗର ଖାଏ। ଆଉ ଆପଣଙ୍କ ସେଣ୍ଟେନ୍ସ ଏକଦମ କରେକ୍ଟ ହେଇଯିବ, 100% correct. I eat burger. ଯଦି ଆପଣ ୱାର୍ଡ ଟୁ ୱାର୍ଡ ଟ୍ରାନ୍ସଲେଟ୍ କରିକି ଏ ସେଣ୍ଟେନ୍ସକୁ ଲେଖିଥାନ୍ତେ, ତ ସେଣ୍ଟେନ୍ସ ହେଇଥାନ୍ତା I burger ଇଟ୍, ଯୋଉଟାକି ଆପଣଙ୍କର ପୁରା ପୁରି ରଙ୍ଗ ସେଣ୍ଟେନ୍ସ। ତାମାନେ ଜାଣିପାରିଲେ ଏଇ ଫର୍ମୁଲା କେମିତି ଆପଣଙ୍କୁ ହେଲ୍ପ କରୁଛି ଏକଦମ ଗୋଟେ ଲାଙ୍ଗୁଏଜକୁ ଠିକ ଭାବରେ କହିବା ପାଇଁ ଆଉ ଏକଦମ ଗୋଟେ ସେଣ୍ଟେନ୍ସକୁ ଠିକ ଭାବରେ ଟ୍ରାନ୍ସଲେଟ୍ କରିବା ପାଇଁ। ଓକେ, ସୋ ଆଜିର କ୍ଲାସଟି ମୁଁ କହିଥିଲି ନା ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଯେଉଁମାନେ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରନ୍ତୁ, କ୍ଲାସକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ପିଲାମାନେ। ନେକ୍ସଟ ଦେଖନ୍ତୁ, ସେ ମ୍ୟାଚ୍ ଜିତିଲେ। ଆପଣ କହୁଛନ୍ତି ସେ ମ୍ୟାଚ୍ ଜିତିଲେ। ଦେଖନ୍ତୁ, ସେ ତାଙ୍କ କଥା ଆମେ କହୁଛେ, ତ ସିଏ ଆପଣଙ୍କର ସବଜେକ୍ଟ, ତା ମାନେ ହି। ସେ ମାନେ ହି କିମ୍ବା ସି ୟୁଜ୍ କରିପାରନ୍ତି, କିଛି ଭୁଲ ନାହିଁ।
ଆଚ୍ଛା, ତାପରେ ସେଣ୍ଟେନ୍ସର ଲାଷ୍ଟ ଆଡୁ ଆସନ୍ତୁ, ଯୋଉଟାକି ଆପଣଙ୍କର ଭର୍ବ ଜିତିଲେ, ୱିନ୍ ର second form won. He won, କଣ ଜିତିଲେ? ମ୍ୟାଚ୍। ତ he won the match, he won the match. ଆପଣଙ୍କର ସେଣ୍ଟେନ୍ସ ହେଇଗଲା କରେକ୍ଟ। ସବଜେକ୍ଟ, ଭର୍ବ ଆଉ ଏଠି ଆପଣଙ୍କର ଅବଜେକ୍ଟ ରହିଗଲା। ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ରାହୁଲ ଏବଂ ପିଙ୍କି କଥା ହେଉଛନ୍ତି। ଏଠି ସବଜେକ୍ଟ କିଏ, ରାହୁଲ ନା ପିଙ୍କି? ଏଠି ଦି ଜଣ ସବଜେକ୍ଟ ପିଲାମାନେ, ଦି ଜଣ ସବଜେକ୍ଟ ମାନେ କମ୍ପାଉଣ୍ଡ ସବଜେକ୍ଟ। କମ୍ପାଉଣ୍ଡ ସବଜେକ୍ଟ କାହିଁକି ହେଲା? ଏଠି ଗୋଟିଏ କଞ୍ଜକ୍ସନ ସହିତ ଯୋଡ଼ି ହେଇଛି, ଏବଂ ସହିତ ଯୋଡ଼ି ହେଇଛି। ରାହୁଲ ଏବଂ ପିଙ୍କି ଏ ଦି ଜଣ କଥା ଆମେ କହୁଛେ, ତ ଇଏ ଆପଣଙ୍କର ଏଠି ସବଜେକ୍ଟ। ତ ଆମେ ସେଣ୍ଟେନ୍ସ ଲେଖିବା ରାହୁଲ ଆଣ୍ଡ ପିଙ୍କି। ଗୋଟିଏ ଆପଣଙ୍କର ସବଜେକ୍ଟ ହେଇପାରିବନି, ଏ ଦି ଜଣ ଆପଣଙ୍କର subject. Rahul and Pinky, is ଆଉ ୟୁଜ କରିବେନି, କାରଣ ଏକରୁ ଅଧିକ ହେଇଗଲେ। ତ ଆପଣ ଲେଖିବେ are, are talking, are talking, କଥା ହେଉଛନ୍ତି, ଆର୍ ଟକିଂ। ବର୍ତ୍ତମାନ ସମୟରେ କଥା ହେଉଛନ୍ତି, ତ ଆପଣ ୟୁଜ କରିଦେବେ ବର୍ତ୍ତମାନ ସମୟ ପାଇଁ ଆର୍, ପ୍ରେଜେଣ୍ଟ ଟାଇମକୁ ଇଣ୍ଡିକେଟ କରିବା ପାଇଁ। ଆଉ ଦି ଜଣ ଯେହେତୁ ଅଛନ୍ତି, ଆର୍ ଆସିଲା, ଇଜ୍ ଆସିଲାନି। ଆଉ ଟକ୍ରେ ଆଇଏନଜି ଆଡ୍ କଲେ ଏଇଥିପାଇଁ, କାହିଁକିନା କଥା ହେବା ତାଙ୍କର କଣ୍ଟିନ୍ୟୁ ରହିଛି, କଥା ହେଉଛନ୍ତି। ଆମେ ଓଡ଼ିଆ ବାକ୍ୟ ତ ଏମିତି କହିଥାଉ ନା, ଯେତେବେଳେ ଆମେ ଯାଉଛେ, when we go we say we are going, ହଁ, when we talk we say we are talking. ଆମେ ତ ଏମିତି କହିଥାଉ, ଯେତେବେଳେ ଆମେ ଯାଇଥାଉ ଆମେ କହିଥାଉ କି ଆମେ ଯାଉଛେ, ହଁ, we are going. ଯେତେବେଳେ ଆମେ କଥା ହଉଛେ, we are talking. ଏମିତି ତ ଆମେ ବାକ୍ୟ କହିଥାଉ ନା। ତ ଓଡ଼ିଆ ବାକ୍ୟରୁ ଆପଣଙ୍କୁ ଜାଣି ହେଇଯାଉଛି ଏଇ କଥା ହେବା କାମଟା କଣ୍ଟିନ୍ୟୁ ରହିଛି, ତ ଆପଣ ଏମିତି ଟ୍ରାନ୍ସଲେଟ୍ କରିଦେଲେ। ଜାଣିପାରିଲେ ପିଲାମାନେ? ତାମାନେ ଗୋଟେ ସେଣ୍ଟେନ୍ସକୁ ବୁଝିବା ଭେରି ଭେରି ଇମ୍ପୋର୍ଟାଣ୍ଟ, ଯାହାକି ଆଜିର କ୍ଲାସରେ ଆପଣମାନେ ବୁଝି ସାରିଛନ୍ତି ଅଲରେଡି। ଆଉ ଗୋଟେ ସେଣ୍ଟେନ୍ସକୁ ଆପଣ ଠିକ ଭାବରେ କହିବାର ଫର୍ମୁଲା ଆପଣଙ୍କୁ ମିଳିଯାଇଛି, ଗୋଟେ ଟ୍ରିକ୍ ମିଳିଯାଇଛି, ଗୋଟେ ଭାଷାକୁ ଆପଣ ବୁଝିପାରିଲେ ଆଜିର କ୍ଲାସରେ କେମିତି କୁହାଯାଉଛି ସେ ଭାଷାକୁ। ଓକେ ପିଲାମାନେ, ସୋ ଆଜିର କ୍ଲାସଟି ଆଶା କରୁଛି ଆପଣମାନଙ୍କ ପାଇଁ ବହୁତ ବହୁତ ଭ୍ୟାଲୁଏବଲ୍ ରହିଛି। ଯଦି ଏପର୍ଯ୍ୟନ୍ତ ଆପଣମାନେ ଲାଇକ୍ କରିନାହାନ୍ତି, କ୍ଲାସକୁ ଲାଇକ୍ କରନ୍ତୁ। ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ସବୁ ଜାଗାରେ ଯେଉଁମାନେ ଇଂରାଜୀ ଶିଖିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଏଇ ଭିଡ଼ିଓକୁ ଫରୱାର୍ଡ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନଙ୍କ ଭିତରୁ କେହି ଚ୍ୟାନେଲରେ ନୂଆ ଅଛନ୍ତି, ଏମିତି ଘରେ ବସି ଫ୍ରିରେ ଇଂରାଜୀ ଶିଖିବା ପାଇଁ ଚାହୁଁଛନ୍ତି, ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ସମୟରେ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ ଆଉ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।